ଆଜି ଅଧା ରୋଷେଇରୁ ମତେ ରୋଷେଇ ଘରୁ କରିଦିଆଗଲା।
ବାହାର।
ଗୋଟିଏ ଘଣ୍ଟା ହେଲାଣି ରୋଷେଇ ଘର ବାହାରେ ବସିଲି। ତମର ରୋଷେଇ ଘରକୁ ପଶିବାର ଜମାରୁ ବି ଆବଶ୍ୟକତା ନାହିଁ, ତମେ ଚୁପଚାପ ଏଇଠିକିନା ବସିଥାଅ।
କହିଲେ,
ଆଜି ତମକୁ କିଛି କାମ କରିବାକୁ ପଡିବନି, ଆଜି ତମେ ବସିବ ଆଉ ମୁଁ ରୋଷେଇ ବନେଇକି ଦେବି।
କହିଲି,
ରୋଷେଇ ମୋର ଅଧା ପଡିଛି, ଜିନିଷ ପତ୍ର ସବୁ ଅପରିଷ୍କାର ହେଇଛି, ମୁଁ ଆଗ ତାକୁ ସଫା କରିଦିଏ, ତାପରେ ତୁ ରୋଷେଇ ବନେଇବୁ। କହିଲେ, ନା ମାମା, ମୁଁ କହିଲି ପରା ତମେ ଚୁପଚାପ ହେଇକି ବସିବ ଆଉ ଆଜି ମୁଁ ବନେଇବି ବୋଲି।
କହୁଛି,
ଏଇଭଳିଆ କରିକି ତମେ ମତେ ଜମା ଫ୍ରିଡମ ଦଉନ। ମୁଁ କହିଲି, କାହିଁକି, ତୁ କଣ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ କରିବୁ? ତାପରେ ରୋଷେଇ ଘରେ ଷ୍ଟୁଲକୁ ପକେଇ ଚଢିଗଲା। କହିଲା, ମାମା, ଟିକେ ଖାଲି ଗ୍ୟାସଟା ଷ୍ଟାଇଲ ଟିକେ ମାରିଦେଇକି କହୁଛି, ମାମା ଦେଖ, ଏଥର ତମର ଦୁଃଖ ଗଲାଣି, ତମକୁ କାମରେ ହେଲ୍ପ କରିବାକୁ ମୁଁ ଆସିଗଲି।
କରିଦିଅ। ଆଜିଠୁ ତା
ବାପାଙ୍କୁ ଡାକିକି ପଚାରିଲି, ମୁଁ କହିଲି, ଦେଖ, ଝିଅ ଆମର ଟିକେ ବଡ ହେଇଗଲାଣି ଆଉ ସବୁ କଥା ଆମର ବୁଝିଲାଣି, ଯାଇକି ଆମ ଦୁଃଖ ସେ ନିଶ୍ଚୟ ବୁଝିବ।
ଆଗକୁ ତା ବାପା
କହୁଛନ୍ତି, ଦୁଃଖ ବୁଝିବ ନା ଆଉ କଣ, କାଲି ଯୋଉ ରାତିରେ ପାଠ ପଢାଟା ଦେଇଥିଲ, ପଚାରିଲ ତାକୁ ସକାଳେ କରିଛି କି ନାହିଁ?
ଆଉ ତମେ
ଯୋଉ ଆଜି ବିନା ପିଆଜ ରସୁଣ କରିଛ, ତାର ଚାଲିବନି ବୋଲି ମ୍ୟାଗି ବନେଇକିନା କହିଲେ କଣ ନା ଦୁଃଖ ବୁଝିବ।
ଖାଉଛି।